ସମସ୍ତଙ୍କୁ ନମସ୍କାର। Education is the all-round development of the child. ତେଣୁକରି ଆମେ ସ୍ଥିର କଲୁ ଏ ବର୍ଷ ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ। ଶିକ୍ଷା, କଳା, ସଂସ୍କୃତି କ୍ଷେତ୍ରରେ ପିଲାମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ଆମେ ଚିନ୍ତା କଲୁ ଏଇ ବାର୍ଷିକ ଉତ୍ସବ ଆୟୋଜନ କରିବା ପାଇଁ ଏବଂ ବହୁ ଅଭିଭାବକଙ୍କ ଉପସ୍ଥିତିରେ, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତାଙ୍କ ଉପସ୍ଥିତିରେ, ଉପଦେଷ୍ଟାଙ୍କ ଉପସ୍ଥିତିରେ ବହୁ ସୁରୁଖୁରୁରେ ସାଫଲ୍ୟମଣ୍ଡିତ ହୋଇଥିଲା। ଏତିକି କହି ମୁଁ ମୋର ଧନ୍ୟବାଦ। ଜୟ ହିନ୍ଦ।
ସାର୍, ମୋ ନାଁ ରାଜେଶ ମଳିକ, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ।
ତ କେମିତି କ'ଣ ଆଜି ଆଙ୍କରିଂ କରୁଥିଲ? କେମିତି ଆଜି ଖୁସି ଅଛ? କାହିଁକି ଖୁସି ଅଛ କୁହ।
ସାର୍, ଆଜି ମୁଁ ବହୁତ ଖୁସି ଅଛି, ଯେହେତୁ ମୁଁ ମୋ ନିଜ ତରଫରୁ, ମୋ ନିଜ କ୍ରିଏଟିଭିଟିରୁ ମୁଁ ବହୁତ ଭଲ ତ କହିପାରିବିନି, ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି, କିନ୍ତୁ ଯାହା ବି ମୁଁ କରିଛି ଆଜି ସାର୍, ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ଅଛି ଛାତ୍ରଛାତ୍ରୀମାନଙ୍କର ମୁଁ ନୃତ୍ୟ ଗୀତ ଦେଖି ଏବଂ ସେମାନେ ଯେଉଁ ଖୁସିରେ ପ୍ରାଇଜ୍ ମଞ୍ଚରୁ ଗ୍ରହଣ କରୁଥିଲେ, ତାହା ଦେଖି ମୁଁ ଅତ୍ୟନ୍ତ ଆହୁରି ମଧ୍ୟ ଖୁସି ହେଇଯାଇଛି।
ହଁ, ତ ଆଜି କ'ଣ ହେଉଥିଲା ଆପଣ ତମ ସ୍କୁଲରେ?
ସାର୍, ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଥିଲା।
ହଁ, ତ କେମିତି ରହିଲା ସବୁ ଫିଲିଂ?
ସାର୍, ଫିଲିଙ୍ଗସ୍ ବହୁତ ଭଲ ସାର୍। ଛାତ୍ରଛାତ୍ରୀମାନେ ସମସ୍ତେ ସହଯୋଗ କଲେ, ରୀତିନୀତି ପାଳନ କରିକି ଠିକ୍ ସମୟରେ ସବୁ ଜିନିଷ ସାରିବାରେ ସହଯୋଗ କଲେ। ଏତିକି ସାର୍।
ହବ। ଆପଣ ନିଜ ହାତରେ ଗଢ଼ିଥିଲେ ସ୍କୁଲକୁ, ସେ ସମୟରେ କେତେ କଷ୍ଟ ଥିଲା, ଆଜି ଆସି ବାର୍ଷିକ ଉତ୍ସବ ଯୋଗ ଦେଲେ, କେତେ ଆନନ୍ଦ ଉପଭୋଗ କରୁଛନ୍ତି?
ଆଜି 1982 ସାଲରୁ ଜନ୍ମ ନେଇଥିବା ଏଇ ଶ୍ରୀରାଙ୍ଗ ପାତ୍ର ଉଚ୍ଚ ବିଦ୍ୟାଳୟ ଦୋମୁହାଁଣୀ ଗ୍ରାମବାସୀଙ୍କ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ଏବଂ ଆଜି ତା'ର 42ତମ ବାର୍ଷିକ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଶିକ୍ଷକ କର୍ମଚାରୀ ଏବଂ ପୂର୍ବତନ ଶିକ୍ଷକ, ପ୍ରଧାନ ଶିକ୍ଷକ ମାନେ ବହୁତ ସହଯୋଗ କରି ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ଅଞ୍ଚଳବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ବହୁତ ସଫଳତାର ସହିତ ସମ୍ପନ୍ନ ହୋଇଛି ଏବଂ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି ଯେ ତାଙ୍କର ଯେଉଁ କଷ୍ଟଲବ୍ଧ ଅନୁଷ୍ଠାନ ଆଜି ସଫଳତା ପାଇଛି। ତେଣୁ ସମସ୍ତେ ଆନନ୍ଦିତ ଅଛନ୍ତି ଏବଂ ଏହି ଦୀର୍ଘ 42 ବର୍ଷର ଯେଉଁ ପଥ ବହୁତ ସଂଘର୍ଷପୂର୍ଣ୍ଣ ଥିଲା, ତେଣୁ ଆଜି ଏହିସବୁ ସମୟକୁ ଦେଖି, ସଫଳତାକୁ ଦେଖି ମୁଁ ବ୍ୟକ୍ତିଗତ ଭାବେ ବହୁତ ଆନନ୍ଦିତ ଏବଂ ଗର୍ବିତ।
ଝରଣା ନାୟକ, ମୋ କ୍ଲାସ୍ ନାଇନ୍ଥ। ଆମର ବାର୍ଷିକ ଉତ୍ସବରେ ବହୁତ ଖୁସି ଲାଗୁଛି। ଦିଦି ଗୋଟେ ଶୁଣିଥିଲୁ, ଆଗରୁ କେବେ ହେଇନି, ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ବୋଲି ଆଉ ବହୁତ ବି ଖୁସି ଲାଗୁଛି। ଆମର ଖେଳ ହେଲା, ଖେଳରେ ପ୍ରାଇଜ୍ ମିଳିଲା ଆଉ ଡ୍ୟାନ୍ସ ବି ହେଲା। ଆମ ଦିକି ଡ୍ୟାନ୍ସ କରିବା ବି ସୁଯୋଗ ମିଳିଲା, ତ ଖୁସି ଲାଗୁଛି।
ହଁ, ବଢ଼ିଆ ବଢ଼ିଆ।
ମୋ ନାଁ ବର୍ଷାରାଣୀ ଗୌଡ଼, ଶ୍ରେଣୀ ଦଶମ। এই ବାର୍ଷିକ ଉତ୍ସବରେ ଆମ ସମସ୍ତ ଛାତ୍ରଛାତ୍ରୀଙ୍କୁ ବହୁତ ଖୁସି ଲାଗୁଛି ଓ ପ୍ରାଇଜ୍ ମିଳିଛି ଆମକୁ, ସେଥିପାଇଁ ବି ବହୁତ ଖୁସି ଲାଗୁଛି।
ହଁ, ଠିକ୍ ଅଛି। ସାର୍, କେମିତି ଗୋଟେ ଅବସର ପରେ ହେଲେ ଆସି ଗୋଟେ ବାର୍ଷିକ
ଆଜି এই ଅଞ୍ଚଳ ନିଜକୁ ଗର୍ବ ଅନୁଭବ କରୁଛି ଏଇଥିପାଇଁ କି ଯେ 42 ବର୍ଷରେ ଏଇ ଶ୍ରୀରାଙ୍ଗ ପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ପଦାର୍ପଣ କରିଛି। ପ୍ରଥମ ପିଢ଼ିର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ଷେତ୍ରରୁ ଅବସର ନେଇଥିବା ବେଳେ ଦ୍ୱିତୀୟ ପିଢ଼ିର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ସେମାନଙ୍କର ଏଇସବୁ ଯେଉଁ କାର୍ଯ୍ୟକଳାପ ଆଉ ଏଇ ବିଦ୍ୟାଳୟକୁ ନିଶ୍ଚିତ ଭାବେ ଏଇ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ଏଇ ଯେଉଁ ମାନେ ଉତ୍ସବ ନିଶ୍ଚିତ ଭାବେ ରୁଦ୍ଧିମନ୍ତ କରିଛି। ଏହି ବିଦ୍ୟାଳୟ ପାଇଁ ନିମନ୍ତ୍ରିତ ଅତିଥିମାନଙ୍କର ତାଙ୍କର ଯେଉଁ ପ୍ରକାର ଉଦ୍ଦେଶ୍ୟ, ମହତ ଲକ୍ଷ୍ୟ, ଏହି ଅଞ୍ଚଳବାସୀଙ୍କର ଏଇ ଗୋଟେ ଦୁର୍ଗମ ଅଞ୍ଚଳରେ ଏହି ବିଦ୍ୟାଳୟ ପରିସ୍ଥିତି ମାନେ ଅନୁଷ୍ଠିତ ହୋଇଥିବା ପାଇଁ ସେମାନେ ଯେଉଁ ସବୁ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ଏବଂ ନାରୀ ଶିକ୍ଷାର ମାନେ ପ୍ରସାରଣ, ତାକୁ ନିଶ୍ଚିତ ଭାବେ ମୁଁ ସାଧୁବାଦ ଜଣାଉଛି। ଏହି ବିଦ୍ୟାଳୟରେ ମୁଁ ଦୀର୍ଘ 36 ବର୍ଷ ଧରିକିରି ମୋର ଅହରହ କାର୍ଯ୍ୟକଳାପକୁ ମୁଁ ତୁଲାଇଥିଲି ଜଣେ ବରିଷ୍ଠ ଶିକ୍ଷକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇଥିଲି, ଯେଉଁଟାକି ଭାରପ୍ରାପ୍ତ ହିସାବରେ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କର ଆଦେଶ କ୍ରମେ ମୁଁ ପ୍ରମୋସନ ପାଇ ପ୍ରଧାନ ଶିକ୍ଷକ ହେଇ କବିସୂର୍ଯ୍ୟ ନଗର ଅଞ୍ଚଳର ମାନେ କେ ଦେଓଗାଁ ହାଇସ୍କୁଲକୁ ମୁଁ ସେଠି ପ୍ରଧାନ ଶିକ୍ଷକ ଭାବେ ମାନେ ପ୍ରମୋସନ ପାଇ।